ୟୁଟ୍ୟୁବରୁ ପଇସା ଆସିବା କିଛି ଗ୍ୟାରେଣ୍ଟି ନାହିଁ, ତଥାପି ତମ ମାନଙ୍କର ଛାତି ସହୁନି। ମାନେ ଆପଣମାନଙ୍କୁ କହିଥିଲି ଆଗ ଭିଡ଼ିଓରେ କି ମୋ ମନ ବହୁତ ଦୁଃଖ ଅଛି ଗୋଟେ କାରଣ ପାଇଁ, ଆଉ ମୁଁ କହିନଥିଲି ସେ ବିଷୟରେ। ମୁଁ କହିଲି ପରେ ଦରକାର ପଡ଼ିଲେ କହିବି। ତ ଏବେ ମୋତେ ଲାଗୁଛି ଆପଣମାନଙ୍କୁ କହିଦେବାଟା ଠିକ୍ ହେବ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋ ଦୁଃଖ ସୁଖ ଯାହା ବି ଭଲ ମନ୍ଦ ମୁଁ ସବୁ କିଛି ଆପଣମାନଙ୍କୁ କହେ। ଆଉ ଗୋଟେ ଦିନ ଭିଡ଼ିଓ ନଗଲେ ଆପଣମାନଙ୍କର ବି ମନ ବହୁତ ଦୁଃଖ ହେଇଯାଏ କି ଚିନ୍ତା କରନ୍ତି, ଜାଣନ୍ତି ଆମ ପରିସ୍ଥିତି, ଆମ ପରିବାରର କଥା ତ ଆପଣମାନେ ଜାଣନ୍ତି କି କୁଆଡ଼େ କିଛି ସୁବିଧା ଅସୁବିଧା ହେଲା କି। ସେଥିପାଇଁ ମୋର ଇନଷ୍ଟାଗ୍ରାମରେ ହେଉଛି କମେଣ୍ଟ କରନ୍ତି, ନହେଲେ ମୋତେ ମେସେଜ କରନ୍ତି, ସବୁ ଦ୍ୱାରା ମୋତେ ପଚାରନ୍ତି। କାହିଁକିନା ସେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି ବୋଲିକି ଆମେ ଆଜି ଏଇ ଜାଗାରେ ଆପଣମାନଙ୍କ ଆଶୀର୍ବାଦରୁ ମୋ ଛୁଆ ଦୁଇଟାଙ୍କୁ ବି ମୁଁ ଗଣ୍ଡେ ଖାଇବାକୁ ଦେଇପାରୁଥିଲି। କିନ୍ତୁ ଆଜି ସେଇ ଖାଇବାକୁ ଦେବାକୁ ବି ମୋ ପାଇଁ ଏଇ ଶୁଣିଆ କୁହନ୍ତି ନା ଭାରି କଷ୍ଟକର ହେଇଯିବ। ଯେଉଁ ପରିବାରଟା ପୋଷୁଥିଲି, ଚଳଉଥିଲି, ଯେଉଁଠୁ ମୋର ଦାନା ମୁଁ ତାଙ୍କୁ ଦଉଥିଲି, ତାଙ୍କ ଖୁସି କିଛି ପୂରଣ କରୁଥିଲି, ସେଇଠୁ ମୋର ପଇସା ଆସିବା ବନ୍ଦ ହେଇଯିବ। ଆପଣମାନେ ଜାଣିପାରୁଥିବେ କେଉଁଠି, ସେଇଟା ହେଲା ୟୁଟ୍ୟୁବ୍। ଆପଣମାନେ ଜାଣିଛନ୍ତି ୟୁଟ୍ୟୁବକୁ ମୁଁ ଖୁସିର ଆସିନଥିଲି। କିଏ କିଏ କହିବେ କ'ଣ ନା ଆମେ ଖୁସିରେ ଆସିଥିଲୁ, ଆମେ ଆମ ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ, ଆମେ ଗୋଟେ ନିଜ ଫେମସ୍ ହେବା ପାଇଁ ଆସନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଛି ନାହିଁ, ମୁଁ ଖୁସିରେ ଆସିନାହିଁ, ମୋ ନିଜ ଟ୍ୟାଲେଣ୍ଟ କି ଫେମସ୍ ହେବା ପାଇଁ ମୁଁ ଆସିନଥିଲି। ମୁଁ ଦୁଇ ପଇସା ରୋଜଗାର କରିବି ବୋଲି ଆସିଥିଲି। ମୁଁ କେବେ ବଡ଼ ମୋବାଇଲ ଧରି ନଥିଲି। ଯେତେବେଳେ ମୁଁ ସେତେବେଳେ ସେଇଭଳିଆ ପରିସ୍ଥିତିର ସବୁ ସାମ୍ନା କରୁଥିଲି। ଯେତେବେଳେ ମୁଁ ଘରକୁ ଆସିଲି, ବାପାଙ୍କୁ କହିଲି ଗୋଟେ ମୋବାଇଲ ଦେବା ପାଇଁ। ଯେତେବେଳେ ବଡ଼ ମୋବାଇଲଟେ ମୁଁ ଧରିଲି, ଦେଖିଲି ଏମିତି ଭିଡ଼ିଓ ମିଡ଼ିଓ କରିକି ବି ଦୁଇ ପଇସା ରୋଜଗାର କରିପାରୁଛନ୍ତି ସମସ୍ତେ। ସେଥିପାଇଁ ମୁଁ ଭାବିଲି ମୋର ତ ପରିସ୍ଥିତି ବହୁତ ଖରାପ, ଆପଣମାନେ ତ ଜାଣିଛନ୍ତି କେମିତିଆ ଲୋକ ସେ। ତ କେତେବେଳେ କେଉଁ ମାସ ଯଦି 1000 ଦେଲେ, କେଉଁ ମାସ ମୂଳରୁ ଦେବେନି। ଯଦି 2 ମାସ ଦେଇ ଦେଇଛନ୍ତି, ଗୋଟେ ମାସ ନାହିଁ। ତ ବହୁତ ହଇରାଣରେ, ବହୁତ କଷ୍ଟରେ ଚଳୁଥିଲୁ। ବାପ ଘର ଦେବେ ବି କେତେ ଦେବେ? ସବୁବେଳେ କେହି କେବେ ଦେଇପାରିବେ କି? ସବୁ ମାନେ ଅଭାବଟା ପୂରଣ କରିପାରିବେ କି? ତ ସିଏ ବି ଏତେ ଦେଇପାରିବେନି। ଗୋଟେ ଝିଅ ହେଲେ ବି ସୁଦ୍ଧା ବାପା ଖଟୁଛନ୍ତି, ତଥାପି ମୋତେ ଯେତିକି ଦବା କଥା ଦେଇକି ବି ମୋତେ ସିଏ ସାଥ ଦଉଛନ୍ତି। ତାପରେ ମୁଁ ଭାବିଲି ନାଇଁ, ମୁଁ ୟୁଟ୍ୟୁବ୍ ଉପରକୁ ଯିବି, ମୁଁ ଭିଡ଼ିଓ କରିଲେ ମୋ ପରିବାରକୁ ନିଶ୍ଚିତ ମୁଁ ଭଲରେ ରଖିବି ଭାବିକି ସେଇଠୁ ମୁଁ ସବୁକିଛି ଆପଣମାନେ ଜାଣିଛନ୍ତି ମୋ ଷ୍ଟୋରିଟା ମୁଁ ପୁରା କହୁଛି ସର୍ଟକଟ୍ରେ। ମୁଁ ଆଗରୁ ବି କହିଛି, ଏବେ ବି କହିଦେଉଛି। ମନଟା ବହୁତ ଖରାପ ଅଛି, ଆଉ ସେଥିପାଇଁ ବି ଗୋଟେ ଦିନ ମୋର ଭିଡ଼ିଓ ବି ଯାଇପାରିନାହିଁ। ତ ସେ ବିଷୟରେ ବି କହିବି। ସେଠୁ ସବୁକିଛି ଭାବିକି ମୁଁ ୟୁଟ୍ୟୁବରୁ ଭିଡ଼ିଓ ବି କଲି। ମୋ ଦୁଃଖ ସୁଖ ଦେଖିକି ଆପଣମାନେ ବି ସପୋର୍ଟ ବହୁତ ସାରା କଲେ। 6 ମାସରେ ମୋ ଚ୍ୟାନେଲଟି ମନିଟାଇଜ୍ ହେଇଗଲା। ମନିଟାଇଜ୍ ହେଇଗଲା ପରେ ମୋର ଦିନକୁ 3000, 2000 ଭ୍ୟୁଜ୍ ଯାଉଥିଲା। ଯେତେବେଳେ 5000 ନ ଯାଏ, ମୋତେ 4 ମାସର ଗୋଟେ ଗୋଟେ ପେମେଣ୍ଟ ଆସୁଥିଲା। ମାନେ 8000, 10,000 ଗୋଟେ ପେମେଣ୍ଟ, $100 ହେଉଛି 8000 ଗୋଟେ ଗୋଟେ ପେମେଣ୍ଟ ଆସୁଥିଲା। ପ୍ରଥମେ ମୋର 4 ମାସର ପେମେଣ୍ଟ ଆସୁଥିଲା। 4 ମାସରୁ ପୁଣି 3 ମାସରେ ପେମେଣ୍ଟ ଆଇଲା। 2 ବର୍ଷ ହେଇଗଲା ଜାଣିବ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲାଣି। ତ 2 ବର୍ଷର ମୋର 4 ମାସ 4 ମାସ ଗୋଟେ ବର୍ଷ ପାଖାପାଖି ପଳେଇଗଲା। 4 ମାସ ମାନେ ଗୋଟେ ବର୍ଷ ପଳେଇଲା। ଆଉ ଗୋଟେ ବର୍ଷ ଧର 3 ମାସ 3 ମାସ ଏମିତି ଆସିଲା 6 ମାସ ଖାନ୍ଦରୁ। ଏବେ ଆସୁଛି ମୋର 6 ମାସ ଜାଣିବେ ପାଖାପାଖି ହେଇତେ ବସିଲା, ଧର 2 ମାସର 2 ମାସର ଆସୁଛି। ତ ଯାହା ହଉ ସେ ମୋର ଆସୁଥିଲା, ମୋ ଛୁଆଙ୍କ ଖର୍ଚ୍ଚ ମୁଁ ମେଣ୍ଟେଇ ପାରୁଥିଲି। କିନ୍ତୁ ଏବେ କ'ଣ ହେଇଛି, ମୋର ସେଇଠି ଅସୁବିଧାଟା ହେଇଯାଇଛି। ତ ନା ଭାତ ହାଣ୍ଡି ଉପରେ ମାଡ଼ ହେଲା ଭଳିଆ ମୋର ସେମିତିଆ ଗୋଟେ ଭାତ ହାଣ୍ଡି ଉପରେ ମାଡ଼ ହେଇଛି। ତ ମୋ ମନଟା ସେଇଠି ବହୁତ ଦୁଃଖ। ମାନେ ମୁଁ ଯେଉଁ ଭିଡ଼ିଓ କରୁଥିଲି ପଇସା ପାଇଁ, ଯଦି ସେ ପଇସାଟା ମୋର ବନ୍ଦ ହେଇଯିବ, ମୁଁ ଏଇନେ ଛୁଆଙ୍କୁ କେମିତି କ'ଣ ମୁଁ ତାଙ୍କ ମୁହଁରେ ଦାନା ଦେବି, କେମିତି ମଣିଷ କରିବି? କିଛି ଭବିଷ୍ୟତ ପାଇଁ ବି ମୁଁ ଭାବିଥିଲି, ଏଇଥିରୁ ଯଦି ସମସ୍ତେ ଏତେ ଉଠୁଛନ୍ତି, ଏତେ ଯଦି ଇନକମ୍ କରୁଛନ୍ତି, ମୁଁ ଅତି ନ ହେଇପାରିଲେ ମିଡ଼ିୟମକୁ ଯିବି, ମୋ ଛୁଆଙ୍କୁ ଟିକେ ଭଲରେ ରଖିବି, ବହୁତ କିଛି ମୁଁ ଭାବିଥିଲି। କିନ୍ତୁ ଏଇନେ ସେ ୟୁଟ୍ୟୁବ୍ ପଇସାଟା ହିଁ ମୋର ଆସିବା ବନ୍ଦ ହେଇଯିବ। ଆପଣମାନେ ଭାବୁଥିବେ କାହିଁକି? କାରଣ ତ ମୁଁ ନିଶ୍ଚିତ କହିବି ୟୁଟ୍ୟୁବ୍ ପଇସାଟା କାହିଁକି ଆସିବା ମୋର ବନ୍ଦ ହେଇଯିବ। ତ ମୁଁ ଜାଣିନଥିଲି ସବୁ ଏତେ ସବୁ ମାନେ ଇଏ ସବୁ ଅଛି ବୋଲିକି, ମୋତେ ଏତେ ସବୁ କିଛି ମାଲୁମ ନାହିଁ। ତ ସାଙ୍ଗମାନେ, ମୁଁ ଯେତେବେଳେ ଗୋଆରେ ରହୁଥିଲି ଆଉ ବାବୁନ ସେତେବେଳେ ପେଟରେ ଥିଲା, ତ ପେଟରେ ଥିଲା, ମୁଁ ଆସିଲି, ଏଇଠିକି ଆସିଥିଲି। ଆସିଲି ଯେତେବେଳେ ସେଇଠୁ ଘରେ ଥିଲି, ଜଣଙ୍କୁ ଡାକିକି ମୋର ଘରେ ହିଁ ଗୋଟେ ଆକାଉଣ୍ଟ ଖୋଲି ଦେଇଥିଲେ। ଆକାଉଣ୍ଟ ଖୋଲି ଦେଇଥିଲେ, ସେଟା ଘରେ ଆସିକି ଲୋକ ଖୋଲିଥିଲେ। ସେତେବେଳେ ଆଧାର କାର୍ଡ଼ ଥିଲାନି, କିଛି ବି ନଥିଲା ସେତେବେଳେ, କିଛି ବି ଥିଲାନି। ମୋର ଘର ଖୋଲି ଦେଇଥିଲେ। ତାପରେ ତ ମୋର ବାବୁନ ଯେଉଁ ଜନ୍ମ ହେଲା, ତା ଦେହରେ ଯେଉଁ 5-5 ହଜାର, ଯେଉଁ 10,000, ଯେଉଁ କ'ଣ ସବୁ ଆସେ ନା କ'ଣ, ଏମିତି 5000 କେତେ ଆସିଥିଲା। ତାର ସେ ସେଇ ଆକାଉଣ୍ଟରେ ଥିଲା। ଆମେ ବି ଉଠେଇନୁ, ଆମେ ବି ବାହାରେ ପଳେଇଗନୁ, ରହିଥିନୁ। ତାପରେ ଯେତେବେଳେ ମୁଁ ଏ ଗାଁରେ ଆସି 4 ବର୍ଷ ହେଲା ରହିଲି, ତାପରେ ସେଇଟାକୁ ମୁଁ ଠିକ୍ କଲି, ବନ୍ଦ ହେଇଯାଇଥିଲା, କ'ଣ KYC ମାଇସି ଦେଇକି ସବୁ ଠିକ୍ ଠାକ୍ କଲି, ସେ ବ୍ୟାଙ୍କଟା ଚାଲୁ ହେଲା। ତାପରେ ପଇସା ବି ବାବୁନ ଉଠେଇ ଖର୍ଚ୍ଚ ବର୍ଚ୍ଚ କଲି। ସେଇଠୁ ମୋର ଏଇ ଯେତେବେଳେ ୟୁଟ୍ୟୁବ୍ ମନିଟାଇଜ୍ ହେଲା ସାଙ୍ଗମାନେ, ୟୁଟ୍ୟୁବ୍ ମନିଟାଇଜ୍ ହେଲା ଯେତେବେଳେ ମୁଁ ଏଇ ଆକାଉଣ୍ଟ ନମ୍ବରଟା ହିଁ ଦେଇଥିଲି। ମୁଁ ଜାଣିନଥିଲି ଭବିଷ୍ୟତରେ ମୋତେ ପସ୍ତେଇବାକୁ ପଡ଼ିବ, ଏମିତି ଭବିଷ୍ୟତରେ ହଇରାଣ ହେବାକୁ ପଡ଼ୁଥିବ। କିଏ ଜାଣିଥିଲା ଭବିଷ୍ୟତ? ମୁଁ ଏଇ ଆକାଉଣ୍ଟଟା ଦେଇଥିଲି। ଏବେ କିନ୍ତୁ ସେଇ ଆକାଉଣ୍ଟକୁ ମୋର ପଇସା ଆସିଲା ଯେମିତି, ଏଇଥର ଟିକେ ଭଲ ଆସିଛି। ଏଇଥର ଭଲ ଆସିଛି ବୋଲିକି ଆପଣମାନେ ଭାବିବେନି ମୁଁ ଲକ୍ଷେ ଟଙ୍କା କି 2 ଲକ୍ଷ କମେଇଛି, ସେମିତି କିଛି ନାହିଁ। ଲୋକ ତ ମାସକୁ 5 ଲକ୍ଷ କି 10 ଲକ୍ଷ କମଉଛନ୍ତି, ସେମିତି କିଛି ନାହିଁ। ମୋର ତ 8-10 ଆସେ, ସେଇଟା ଆସିବା ବି ବହୁତ ବଡ଼ କଥା ମୋର ଆସୁଥିଲା। ଏଇଥର ମୋର ହାଏଷ୍ଟ ପେମେଣ୍ଟ ଆପଣମାନେ ଜାଣିଛନ୍ତି, ମୋର 13 ପାଖକୁ ଯାଇଥିଲା। ଏଇଥର ଟିକେ 15 ପାର ହେଇଯାଇଛି, ସେଇଥିପାଇଁ ମୋର 20 ପାଖକୁ ମୁଁ ଯାଇନାହିଁ। ଆପଣମାନଙ୍କୁ ମିଛ କହିଲେ ମୋର ନେଇଯିବେନି କି ମୁଁ ଆପଣମାନଙ୍କୁ ଦେଇଦେବିନି କି ଆପଣମାନଙ୍କ ଠାରୁ ମୁଁ ବି ନେଇ ଆସିପାରିବିନି। ମୋତେ ବି ଯିଏ ବି କହିଲା ବେଳକୁ ପଇସା କଥା, ମୁଁ କହୁଛି ନାଇଁ, ଆପଣମାନେ ମୋତେ ପଇସା ଯାଚନ୍ତୁନୁ, ମୁଁ ଅସୁବିଧାରେ ପଡ଼ିଲେ ଆପଣମାନଙ୍କ ପାଖରୁ ପଇସା ନେବି। ଭଗବାନ ଦୟାରୁ ମୋତେ ଯେତିକି ୟୁଟ୍ୟୁବରୁ ଦେଉଛନ୍ତି, ମୋର ଭଲ ହଉ ଖରାପ ହଉ, ଆମେ ମା ଛୁଆ ଚଳିପାରୁଛୁ। ତ ସେଥିପାଇଁ ବି ମୁଁ କେବେ ବି କାହା ପାଖରୁ ପଇସା ମାଗିନି। ଆମ ଦୁଃଖ ସୁଖ ମାନେ ଯାହା ବି ହେଉଛି, ୟୁଟ୍ୟୁବରୁ ଯେତିକି ଆସୁଥିଲା ଆମେ ଚଳି ଯାଉଥିଲୁ। କିନ୍ତୁ ୟୁଟ୍ୟୁବରୁ ଏବେ ଆସିବା ପଇସାଟା ବନ୍ଦ ହେଇଯାଉଛି କେବଳ ଏଇ ଆକାଉଣ୍ଟ ଯୋଗୁରୁ। ଆକାଉଣ୍ଟ ଯୋଗୁରୁ ମାନେ ସେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମୁଁ ଆଉ ଜାଣିନି ସେ ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି ବୋଲି। ଆମେ ଖରାବେଳେ ଶୋଇ ପଡ଼ିଥିନୁ ଆଉ ଖାଇ ପିଇକି ଆମେ ଶୋଇଛୁ, ଆମେ କେମିତି ଜାଣିମୁ? ତାପରେ ତିନି ଚାରି ଥର ପାଞ୍ଚ ଥର ଫୋନ୍ ଆସିଛି, ପାଞ୍ଚ ଥର ଫୋନ୍ ଆସିଛି। ମୁଁ କହିଲି ଏତେ ଥର କ'ଣ ପାଇଁ ଫୋନ୍ ଆସିଛି ଗୋଟେ ଜାଗାରୁ ମିସ୍ କଲ୍, ତାହେଲେ ନିଶ୍ଚିତ କିଛି ଗୋଟେ କାରଣ ହେଇଥିବ। ତାପରେ ମୁଁ 4ଟା ବେଳେ, 5ଟା ଖଣ୍ଡେ ବେଳେ ଫୋନ୍ କଲି। ଫୋନ୍ କଲା ବେଳକୁ ସେଠୁ ସେ ମ୍ୟାଡ଼ାମ୍ କହିଲେ, ଆଉ ତମେ କହିଲେ ତମେ ୟୁଟ୍ୟୁବରେ କାମ କରୁଛ କି? ମୁଁ କହିଲି ହଁ, ମୁଁ ୟୁଟ୍ୟୁବରେ କାମ କରୁଛି। କହିଲେ ତମର ପଇସା ଆସିବାର ଥିଲା କି? ମାନେ ହଁ, ମୋର ପଇସା ଆସିବାର ଥିଲା। ସେଠୁ କହିଲେ ତମ ପଇସା ଏଠି ହୋଲ୍ଡ ହେଇଯାଇଛି, ମୁଁ ଭୁବନେଶ୍ୱର ବ୍ରାଞ୍ଚରୁ କହୁଛି, ଆଉ ତମ ପଇସା ଆଉ ଯାଇପାରିବନି, ଆଉ ତମେ ଯାଅ ବ୍ୟାଙ୍କ ଯାଅ, ଯାଇକି ତମେ ସବୁ କାଗଜ ପତ୍ର ଠିକ୍ କର, ତା କ'ଣ ଯୋଉ ପଇସା ଆକାଉଣ୍ଟକୁ କ'ଣ କନଭର୍ଟ କର, ତାପରେ ଯାଇକି ତମେ ପଇସା ଯିବ। ମୁଁ କହିଲି ପୁଣି ଏଇନେ କ'ଣ କେମିତି କରିମି, ହବ ନ ହବ, ଏମିତି ଭାବି ମାନେ ମନ ବହୁତ କଷ୍ଟ ହେଲା। ମୁଁ କହିଲି ଏତେ ପରିଶ୍ରମ କରି କରିକି 2 ମାସ ହେଲା, ଯେତେବେଳେ ପାଟିକୁ ଦାନା ଆସୁଥିଲା ସେଠି ଦେଖିଲା ବେଳକୁ ଅଟକିଗଲା। ଆଗରୁ ତ ଏମିତି କିଛି ଅସୁବିଧା ହଉନଥିଲା। ମ୍ୟାମ୍କୁ ବି ପଚାରିଲି, ମାନେ ମ୍ୟାମ୍, ଆଗରୁ ଏମିତି କିଛି ଅସୁବିଧା ହଉନଥିଲା, ମୋର ତ ସେଇ ଆକାଉଣ୍ଟରେ ଆଗରୁ ପଳେଇ ଆସୁଥିଲା। କହିଲେ ନାଇଁ, ଏବେ ଏମିତି ହେଇଯାଇଛି, ଆଉ ଜିରୋ ଆକାଉଣ୍ଟରେ ଡଲାର ପଇସା ଆଉ ଯାଇପାରିବନି, ଆଉ ଏଇଥର ତମର ଆଉ ଯାଇପାରିବନି, ତମେ ଯାଇକି ଠିକ୍ ଠାକ୍ କଲେ ତମ ଆକାଉଣ୍ଟକୁ ତାହେଲେ ଯିବ, ନହେଲେ ଆଉ ଯିବ ନାହିଁ ପଇସା। ପୁଣି ମୁଁ କହିଲି ହଉ ଠିକ୍ ଅଛି, ମ୍ୟାଡ଼ାମକୁ କହିକି ମାନେ ରଖିଲି। ମୁଁ କହିଲି ମୋର ବି ତ ଯାଇ ଟିକେ ବେଶୀ ପଇସା ମୋର ଆସିଥିଲା, ମନ ବହୁତ କଷ୍ଟ ହେଲା। ମାନେ ଏଇ ଟାଇମ୍ରେ ହିଁ ପଇସାଟା ମୋର ବନ୍ଦ ହେଇଗଲା, କ'ଣ କରିବି? ଆଗରୁ 8-10 ଆସୁଥିଲା ଯେତେବେଳେ କିଛି ବି ଅସୁବିଧା ହେଉନଥିଲା, ଏଇ ଦେଖିଲା ବେଳକୁ ଅସୁବିଧା ହେଇଗଲା। ତାପରେ ଇଏ ତ ଆପଣମାନେ ଜାଣିଛନ୍ତି ଘରେ ଅସୁବିଧା ଆମର, ଏଇନେ ଟିକେ ମନ ଟିକେ ଭଲ ରହୁନି, ଝଗଡ଼ା ମଗଡ଼ା, ଘରେ ଅଶାନ୍ତି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ଏବେ ତାଙ୍କୁ ସିଏ ତ ମୋତେ ପୁରା ଦେଖିଲା ବେଳକୁ ଫିଡ଼ିକି ଚିଡ଼ିକି ଯାହା ତ ହଉଛନ୍ତି। ପୁଣି ତାଙ୍କୁ ତ ମନେଇଲେ ଟିକେ ସିଏ ମୋତେ ନେଇକି ଯିବେ। ଆଉ ଏଇଟା ତ ସିଏ ମାନେ ମୋ କାମ ଜାଣିବେ, ମୁଁ ତ ପରିବାର ପୋଷିବା ପାଇଁ ମୁଁ ତ ଠିକା ନେଇଛି, ମୁଣ୍ଡଟା କୁହନ୍ତି ନା ମୁଁ ମୁଣ୍ଡେଇଛି, ତାଙ୍କର ତ କିଛି ଟେନସନ୍ ନାହିଁ, ତାଙ୍କୁ ତ ବୁଝେଇଲେ ପୁଣି ହବ। ତା ଭିତରେ ପଇସାଟା ଆସିବନି, ସିଏ ଯେଉଁ ମନ ଦୁଃଖ, ୟାଙ୍କୁ ପୁଣି ବୁଝେଇବି। ଗୋଟେ ଦିନ ମୋତେ ଲାଗିଗଲା, ସେଥିପାଇଁ କାଲି ମାନେ ଭିଡ଼ିଓ ଆସିପାଇଲାନି। ତାଙ୍କୁ ବୁଝା ବୁଝି କଲି, ଫାଷ୍ଟ ଫାଷ୍ଟ ଝଗଡ଼ା ମଗଡ଼ା ଲାଗିଲୁ, ତାପରେ ବୁଝେଇଲି ଏଇଭଳିଆ ସବୁ ଅସୁବିଧା ହେଇଛି। ମୁଁ ତ ମୋ ବାପ ଘରେ ନେଇକି ଦଉନାହିଁ ନା ମୁଁ ନିଜେ ଖାଇଯାଉନି, ନିଜେ ତ କିଛି ଅଏସ କରୁନାହିଁ, ଶାଢ଼ୀ ଫାଢ଼ୀ ଚୁଡ଼ି ଫୁଡ଼ି ପିନ୍ଧିକି ମୁଁ ତ ଅଏସ କରୁନି। ଯେଉଁ ବି ଟଙ୍କାଟେ ମୁଁ ଯେଉଁଠି ବି ଇନକମ୍ କରୁଛି, ଛୁଆମାନଙ୍କ କଥା ବୁଝୁଛି, ପରିବାର ପୋଷୁଛି। ତମେ ତ ଯାହା ଖଟିଲ ତମ ପଇସା ତମେ ତମର ଖର୍ଚ୍ଚ କରୁଛ, ତମେ ତ ଦଉନ। ବାପ ଘରୁ ବି ଆଣିଲେ ବି ଛୁଆମାନଙ୍କ କଥା, ଘର ଦାୟିତ୍ୱ ବୁଝୁଛି। ଆଉ ମୋର ତ ସେମିତି ୟୁଟ୍ୟୁବରୁ କେତେ ଆସୁଥିଲା ମାସକୁ, ଧର 4-5 ହଜାର ଆସୁଥିଲା, ଧୀରେ ଧୀରେ ବଢୁଛି ଆମର ବା ଭ୍ୟୁଜ୍ କେତେ ଯାଉଛି। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଥାନ୍ତୁ, ଭ୍ୟୁଜ୍ରେ ପଇସା ନାହିଁ। ଭ୍ୟୁଜ୍ ଧର କିଏ ପଟାକିଂ କ୍ଲିକ୍ କରିଦେଲା, ସେ ଧର ନ ଦେଖିଲା, ଭ୍ୟୁଜ୍ଟା ସିନା ଉଠି ଯାଉଛି, କିନ୍ତୁ ସେମାନେ ପଇସା ଦଉନାହାନ୍ତି। ୱାଚ୍ ଟାଇମ୍ରେ ମୁଁ ଯେତିକି କାଉଣ୍ଟ କରିକି ଦେଖିଲି, ୱାଚ୍ ଟାଇମ୍ରେ ପଇସା ଦଉଛନ୍ତି। ଧର ଯୋଉ ଭିଡ଼ିଓ 50,000 60,000 ଯାଇଛି, ସେ ଭିଡ଼ିଓରେ ଯେତିକି ପଇସା, ଯୋଉ ଭିଡ଼ିଓ 30 ଯାଇଛି ତାଠୁ ଅଧିକ ପଇସା। କାହିଁକି ନା ମୁଁ ଦେଖିଲି, ମାର୍କ କଲି ସବୁ କିଛି, ଆପଣମାନଙ୍କୁ ଖୋଲିକି କହୁଛି। ତ ତା ଦେହରେ ୱାଚ୍ ଟାଇମ୍ଟା ଅଧିକ ଅଛି, କାହିଁକିନା ସେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିକି ଦେଖିଛନ୍ତି, ସେଇଥିପାଇଁ ୱାଚ୍ ଟାଇମ୍ଟା ଅଧିକ ଆସିଛି ବୋଲି ତା ଦେହର ପଇସାଟା ଧର ଆଇଛି ଅଧିକା, ଆଉ ଯୋଉଟା 50-60 ହଜାର ଧର ଯାଇଛି, ସେ ଖାଲି ଧର ଆମେ କ୍ଲିକ୍ କରିଦେଇଛନ୍ତି, ଭିଡ଼ିଓ ଦେଖିନାହାନ୍ତି, ୱାଚ୍ ଟାଇମ୍ଟା କମ୍ ଆସିଛି, ସେଥିପାଇଁ ତା ଦେହରେ ପଇସା କମ୍। ଏଇଟା ହିଁ ସମସ୍ତେ ଜାଣିଥାନ୍ତୁ। ସବୁର ଭ୍ୟୁଜ୍ ଗଲେ ପଇସା ହିଁ ଅଧିକ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ ସେଇଠୁ କହିଲି ତାଙ୍କୁ, ଯାହା ହଉ ବୁଝାବୁଝି କଲି ବହୁତ କହିବାର, ସେ ସେଇଠୁ ବୁଝିଲେ। ଗୋଟେ ଦିନ ସେଥିପାଇଁ ଭିଡ଼ିଓ ଯାଇପାରିଲାନି। ଖିଆ ପିଆ ନାହିଁ ଆମ ଘରେ, ମାନେ କ'ଣ ହବ କ'ଣ ନାହିଁ, ଏତେ ପଇସା ଆମ ପାଇଁ ସେ ତ ବହୁତ ବଡ଼ ପଇସା। ଆମେ ତ କୁହନ୍ତିନି ନା, ପରିଶ୍ରମ କରିକି 2 ମାସର, ତାପରେ କ'ଣ କରିମୁ, ଠିକ୍ ହବ କି ନ ହବ, ମନ ଦୁଃଖ ତ ବହୁତ କିଛି ଥିଲା। କାହିଁକିନା ମୋ ମନ, ମୁଁ ବେଶୀ ପରିଶ୍ରମ କରେ, ବେଶୀ କଷ୍ଟ କରେ, ମୋ ମନ ବହୁତ ଦୁଃଖ ଥିଲା। ମୁଁ ତ ମାନେ ଛୁଆମାନଙ୍କ କଥା ଚିନ୍ତା କରୁଥିଲି, ମାନେ ଏତିକି ପଇସା ଆସିଥିଲେ ମୋର ରଥର ଠାକୁରଙ୍କ ପାଖକୁ କିଛି ପଇସା ଦେଇଥାନ୍ତି, ତା ଭିତରେ ଛୁଆଙ୍କ ପାଇଁ ବି କିଛି ତାଙ୍କର ବି ଆସିଥାନ୍ତା, ସ୍କୁଲ ବ୍ୟାଗ୍ ଫ୍ୟାଗ୍ ଛୁଆଙ୍କର ବି ସବୁ ଚିରିଗଲାଣି, ସେ ସବୁ ଆସିଥାନ୍ତା, ସବୁ କିଛି ଭାବିଥିଲି। ତାପରେ ଭାବିକି ତାଙ୍କୁ ଯାହା ହଉ ମନେଇଲି। ମନେଇକି ଆଜି ସାଙ୍ଗମାନେ ମୁଁ ଯାଇଥିଲି, ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରେ ମୋର କାମ ହେଲା କି ନାହିଁ, ମୋତେ ୟୁଟ୍ୟୁବରୁ ପଇସା ମିଳିବ କି ନାହିଁ, ସେ ପଇସା ହୋଲ୍ଡ ହେଇଗଲା, ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଠିକ୍ ହବ କି ନାହିଁ, ଆପଣମାନଙ୍କୁ ସବୁ କିଛି ମୁଁ ପରେ କହିବି। ଆଜି କିନ୍ତୁ ମୁଁ ବ୍ୟାଙ୍କ ଯାଇଥିଲି, ଆଉ ଗଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ସେ କ'ଣ ହେଲା। ଆଉ ବ୍ୟାଙ୍କ ଯାହା ବି ସେଠି ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ଆଉ ଏତିକି ଜାଣିଥାନ୍ତୁ, ମୋର ମାନେ ବହୁତ କଷ୍ଟ ଏଇଥର ୟୁଟ୍ୟୁବରୁ ପଇସା ଆସିବା କିଛି ଗ୍ୟାରେଣ୍ଟି ନାହିଁ, ପଇସା ମୋତେ ମିଳିବ କି ନାହିଁ, ଏଇଟା ହିଁ ଜାଣିଥାନ୍ତୁ। ଭାତ ହାଣ୍ଡି ଉପରେ ମୋର ମାଡ଼ ହୋଇଛି। ଲୋକମାନେ ଯେଉଁମାନେ ଖରାପ କମେଣ୍ଟ ଦଉଥିଲେ, ଖୁସି ହେଇଯାଅ, ତମମାନଙ୍କର ବୋଧେ ପଡ଼ିଗଲା ମୋ ଉପରେ ବହୁତ। ମାନେ ତମେ ମାନେ ଖରାପ କମେଣ୍ଟ ଦଉଥିଲ, ଏମିତି ସେମିତି ଦୁନିଆ କଥା ଯୋଉ କହୁଥିଲ ନା, ଖୁସି ହେଇଯାଅ, ତମର ଯୋଉ ନିଶ୍ୱାସ ବୋଧେ ପଡ଼ିଗଲା କି କ'ଣ, ସେଥିପାଇଁ ମୋ ପଇସା ଏମିତି ମାନେ ବନ୍ଦ ହେଇଯାଇଛି, ଆସିପାରୁନି। ତମେ ମାନେ ଶାନ୍ତିରେ ରୁହ। ଆଉ ମୋ ଛୁଆ କାନ୍ଦନ୍ତୁ, ତମର କ'ଣ ଅସୁବିଧା ହେଇଯାଉଛି? ମୁଁ କାହା ଘରୁ କିଛି ଚୋରି କରିକି ନେଇ ଆସୁନି। ମୁଁ, ଆପଣମାନେ ଜାଣିଛନ୍ତି, ନିଜ ଘରେ ମୁଁ ଭିଡ଼ିଓ କରୁଛି, ବାହାରକୁ ଯାଉନି। ସିନା ବାହାରକୁ ମୁଁ ଗଲେ କିଏ କହିବ, ହେଇ ବାହାରେ ବୁଲିଲା, ହେଇ ତା ସ୍ୱାମୀ ତ ଏମିତି, ହେଇ ଏଇଟା କଲା, ସେଇଟା କଲା, କୋଉଠି ଗଲା, ଏଠି ଗଲା, ସେଠି ଗଲା। ବାହାରକୁ ବି ମୁଁ ଯାଉନଥିଲି। ନିଜ ଘରେ ରହି ନିଜ ଦୁଃଖ ସୁଖ, ରୋଷେଇ ବାସ, ମୋ ଛୁଆ ପିଲା ଖାଇବା ପିଇବା, ପିନ୍ଧିବା ନାଇବା, ସେଇଆକୁ ଦେଖଉଥିଲି। କାହିଁକି ନା ମୁଁ ଏଇ ଘରେ ରହିକି ଦେଖେଇଲେ ଆଉ ତ କେହି ମତେ କିଛି କହିପାରିବେନି। ସିନା ବାଇରକୁ ବାହାରି ଗଲେ ଲୋକମାନେ କହିବେ, ହେଇ ବୁଲିକି ଏମିତି କଲା, ସେମିତି କଲା। ତାପରେ ବି ଲୋକମାନଙ୍କର ଈର୍ଷା କରନ୍ତି। ମୁଁ ଆଜି କିଛି ମାନେ ଜାଣି, ମୁଁ କିଛି ବି ଜାଣିନଥିଲି, ସବୁ କିଛି ଭିଡ଼ିଓ ଦେଖିକି ଜାଣିଲି। ବାପାଙ୍କ କତିରୁ ମୁଁ ମୋବାଇଲଟେ କହିକି ନ ଆଣେ, ମୋବାଇଲରୁ ମୁଁ ଭିଡ଼ିଓ ଦେଖିକି ମୁଁ ଜାଣିଲି ଏଭଳିଆ ସବୁ ଇନକମ୍ କରୁଛନ୍ତି। ସେମାନେ ତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଆମେ ତ କୋଉ 8-10 ହଜାର ଇନକମ୍ କରୁଛୁ। ତଥାପି ତମମାନଙ୍କର ଛାତି ସହୁନି, ହେଇ ଭ୍ୟୁଜ୍ ଚାଲିଗଲା, ହେଇ ସବସ୍କ୍ରାଇବର ବଢ଼ିଗଲା। ଆରେ ଗୋଟେ ଗରିବ ଲୋକଟେ, ଗୋଟେ ଦୁଃଖୀ ସୁଖୀ ଘର ପରିବାର, ଯଦି ଭ୍ୟୁଜ୍ ଗଲା କି ସବସ୍କ୍ରାଇବର ବଢ଼ିଲା, ତମର ଅସୁବିଧା କ'ଣ ହଉଛି? ତମେ ତ ଆହୁରି ଖୁସି ହେବା କଥା। ଆରେ ବଡ଼ ବଡ଼ ଲୋକିଆ, ତାଙ୍କର ତ ହାଇ ଷ୍ଟାଇଲ ଯୋଉ ଭଳିଆ ଅଛି, ସେମାନେ ଯଦି ଏତେ ଟଙ୍କା କମଉଛନ୍ତି, ଏମାନେ କିଛି କମ ପଇସା କମେଇକି ଯଦି ପରିବାରକୁ ଟିକେ ଖୁସିରେ ରଖିପାରିଲେ, ତମେ ମାନେ ଖୁସି ହବା କଥା। ତମକୁ ଆହୁରି ଭଗବାନ ଭଲ ଭଲ କମେଣ୍ଟ ଦେଲେ ଭଗବାନ ଆହୁରି ଶାନ୍ତି ହେବେ। କିନ୍ତୁ ତମେ ମାନେ ତ ରାଗରେ ଜଳିଲ, ଆଉ ତମେ ମାନେ କରିବ କ'ଣ? ନିଜେ ତ କିଛି କରିବା ନାହିଁ, ଯିଏ ବି କଲା ବି କିଛି କରେଇ ଦଉନ। ମୁଁ ଆଜି କରିଥିନି ବୁଲିକି ମୋ ଛୁଆମାନଙ୍କୁ ମୁଁ ଚଳେଇ ପାରୁଥିନି, କିନ୍ତୁ ଆଜି ମୋର ଗୋଟେ ତ ଅସୁବିଧା ହେଇଯାଇଛି। ସେ ଅସୁବିଧା କ'ଣ ହବ କ'ଣ ନାହିଁ ମୁଁ କିଛି କହିପାରୁନି। ଯେ ପର୍ଯ୍ୟନ୍ତ ମୋର ଠିକ୍ ଠାକ୍ ସବୁ ନ ହେଇଛି, ଆପଣମାନଙ୍କୁ କିଛି ବି ମୁଁ କହିପାରିବିନି। ତ ଚାଲନ୍ତୁ, ଆର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ, ମୋତେ ସପୋର୍ଟ କରୁଥିବାରୁ ବହୁତ ସାରା ଧନ୍ୟବାଦ।